ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଡୋଭ୍ ଓ ଟ୍ରେସ୍ମି ସାମ୍ପୋରୁ ବଢ଼ୁଛି କ୍ୟାନ୍ସରର ଭୟ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଲୋକପ୍ରିୟ ଡୋଭ୍ ସାବୁନ ଓ ସାମ୍ପୋ ବଢ଼ାଉଛି କ୍ୟାନ୍ସର। କେବଳ ଡୋଭ୍ ନୁହେଁ, ଟ୍ରେସ୍ମି ଭଳି ଅନେକ ନାମୀ ଦାମୀ ସାମ୍ପୁ ବ୍ରାଣ୍ଡ କ୍ୟାନ୍ସର ରୋଗର ସୃଷ୍ଟି କରୁଛି। ଏଭଳି କିଛି ଦାବି କରିଛି ଦେଶ ତଥା ବିଶ୍ୱର ଜଣାଶୁଣା କମ୍ପାନୀ ୟୁନିଭର୍ସିଆଲ। କମ୍ପାନୀ କହିଛି, ବଡ଼ ବଡ଼ ସାମ୍ପୋର ବ୍ରାଣ୍ଡରେ ଅନେକ କେମିକାଲ ପଦାର୍ଥ ରହିଛି, ଯାହା କ୍ୟାନ୍ସର ରୋଗ ସୃଷ୍ଟି କରୁଛି। ଏହାକୁ ତୁରନ୍ତ ବଜାରରୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁନିଲିଭର ଆମେରିକା ବଜାରରୁ ଡୋଭ୍, ନେକ୍ସସ୍, ଟ୍ରେସ୍ମି ଏୟାରୋସେଲ୍ ଡ୍ରାଏ ସାମ୍ପୁ ସମେତ ଅନେକ ଡ୍ରାଏ ସାମ୍ପୋକୁ ଫେରସ୍ତ କରିବାକୁ କହିଛି। ରିପୋର୍ଟ ମୁତାବକ, ଡ୍ରାଏ ସାମ୍ପୋରେ ବେଞ୍ଜିନ୍ ଭଳି କେମିକାଲ ପଦାର୍ଥ ଥିବା ଦେଖିବାକୁ ମିଳିଛି। ଏହି କେମିକାଲ କ୍ୟାନ୍ସର ରୋଗ ସୃଷ୍ଟି କରୁଥିବା ଆଶଙ୍କା ରହିଛି। ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ତଥା FDA ଅନୁଯାୟୀ, ଏହି ଉତ୍ପାଦନଗୁଡ଼ିକ 2021 ଅକ୍ଟୋବର ପୂର୍ବରୁ ପ୍ରସ୍ତୁତ କରାଯାଇ ସାରା ଦେଶରେ ଖୁଚୁରା ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ବଣ୍ଟନ କରାଯାଇଥିଲା। ଏଥିରେ Dove dry shampoo volume and fullness, Dove dry shampoo fresh coconut, Nexxus dry shampoo freshening mist ଏହିଭଳି ସାମ୍ପୋ ସବୁ ସାମିଲ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।